ଆଜ୍ଞା ନମସ୍କାର, ମୋ ନାଁ ରବିତା ଦାସ, ମୁଁ ସରସ୍ୱତୀପୁର ପଞ୍ଚାୟତରୁ ଆସିଛି। ଆଜି ସମ୍ବର୍ଦ୍ଧନା ସମ୍ମିଳନୀ ଆଜି ଥିଲା ଏଠି। ସମ୍ବର୍ଦ୍ଧନା ସମ୍ମିଳନୀର ମାନେ କ'ଣ? ଆମେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଆମେ ଗୋଟେ ଗୋଟେ ୱାର୍ଡ଼ରେ, ଗୋଟେ ଗୋଟେ ପଞ୍ଚାୟତରୁ ଗୋଟେ ଗୋଟେ ଲୋକକୁ ଧରିକି ଆମେ ଯେଉଁ ପରିଶ୍ରମ କରିକି ଆସିଛୁ, ଆଜି ଆମେ ସିଟ୍ରେ ଗୋବିନ୍ଦ ଭାଇଙ୍କୁ ଆଣିକି ଯେଉଁ ବସେଇଛୁ, ସେଥିପାଇଁ ଆମକୁ ବହୁତ ବହୁତ ମାନେ କୃତଜ୍ଞତା ଜଣେଇଲେ। ଆମେ ସେଥିପାଇଁ ଆସିକି ନିଜେ ବହୁତ ଖୁସି। ଆଉ ସବୁଥିରେ ଆମକୁ ସିଏ ସବୁଥିରେ ହକଦାର ବୋଲି କହୁଛନ୍ତି। ଆମେ ଆମ ପରିଶ୍ରମ ଆମେ କରିଛୁ ବୋଲି ଆମକୁ ଜଣାଉଛନ୍ତି। ଆମେ ସେଥିପାଇଁ ଆଜି ବହୁତ ଖୁସି।
ଦିଅନ୍ତୁ ଏବଂ କାମରେ ଲାଗନ୍ତୁ। ସେଇଥିପାଇଁ ଏ ଭାରତୀୟ ଜନତା ପାର୍ଟି ସବୁବେଳେ ସେବା ଆକାରରେ ସଂଗଠନକୁ ପ୍ରାଧାନ୍ୟତା ଦିଏ। କାର୍ଯ୍ୟକର୍ତ୍ତା ଆପଣମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମାସ୍କ ବାଣ୍ଟିବା, ଥାନାରେ ହସ୍ପିଟାଲରେ ଯାଇକି ଆମର ନର୍ସମାନଙ୍କୁ, ଡାକ୍ତରମାନଙ୍କୁ, ପୋଲିସ ଦଳ ସେବା ହିଁ ସଂଗଠନ ଉପରେ ବିଶ୍ୱାସ କରେ। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ପାର୍ଟି କାର୍ଯ୍ୟକର୍ତ୍ତା ବିଶିଷ୍ଟ, ଏ ଦଳ କାର୍ଯ୍ୟକର୍ତ୍ତା ହିଁ ଆମର ସରକାର, ଆଉ ସେଇମାନେ ଯାହା ଦେବେ, ଯାହା ଚୋରି କରିବେ, ଏତିକି ଆଶା କରି ଯାଆନ୍ତୁ ଯେ କାହାର କଥା ରହିବ ନାହିଁ, ହବ ନାହିଁ, ସେଇ କଥା ହିଁ ରଖିବେ। ସେଇଥିପାଇଁ ଆଜି ନେତାମାନେ ଆପଣଙ୍କୁ ଯୋଉ ଜିଲ୍ଲାର ସମ୍ବର୍ଦ୍ଧନା ଯାଇଥିଲା, ଜିଲ୍ଲା ସମ୍ବର୍ଦ୍ଧନାକୁ ପ୍ରାଧାନ୍ୟତା ଦିଆଯିବ। ସମସ୍ତେ ଏ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତେ ନିଜକୁ ନିଜ ଭାବିବା ଦରକାର। ଏ ସମ୍ବର୍ଦ୍ଧନା କାମକୁ ଆମେ ଆଗକୁ ନେବା। ଯୋଉ କାର୍ଯ୍ୟକ୍ରମ ଅଛି, ସମସ୍ତେ ଆସିଥିବାରୁ ସମସ୍ତେ କାର୍ଯ୍ୟକ୍ରମ ପ୍ରାୟ ଆମର ହେଇଗଲା। ଭୋଗରାଇ ବିଧାନସଭା ହେଇଯାଇଛି, ନୀଳଗିରି ବିଧାନସଭା ଗତକାଲି ହେଇଯାଇଛି, ଆଜି ରେମୁଣା ହଉଛି, ଆସନ୍ତାକାଲି ଜଳେଶ୍ୱର ଅଛି। ଏ ସବୁ ବିଧାନସଭାରେ ଏବଂ ଲୋକସଭାରେ ଏ କାର୍ଯ୍ୟକ୍ରମ ମତଦାତା ସମ୍ବର୍ଦ୍ଧନ କାର୍ଯ୍ୟକ୍ରମ ହବ। ଜୟ ଶ୍ରୀରାମ, ଭାରତ ମାତା କି।
ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଜ୍ଞାପନ କରୁଛି ପରଶୁ ଭାଇ, ସେ ଆମର ମାର୍ଗଦର୍ଶକ ନିର୍ବାଚନରେ ପୁରା। ଏହାପରେ ଆପଣମାନଙ୍କୁ ସମ୍ବୋଧିତ କରିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏବଂ ଆମ ସମସ୍ତଙ୍କର ଆଦରର ବିଡ଼ିଓ ଭାଇ ଶ୍ରୀଯୁକ୍ତ ସୁଶାନ୍ତ ପଟ୍ଟନାୟକଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସୁଶାନ୍ତ ଭାଇ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଭାସ୍କର ଭାଇ, ଆମ ସମସ୍ତଙ୍କର ପ୍ରିୟ ତଥା ଆଜିର ମୁଖ୍ୟ ଆକର୍ଷଣ ରେମୁଣାର ନବନିର୍ବାଚିତ ବିଧାୟକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ଶୋଭନା ଅପା, ସେନାପତି ଭାଇ, ବିଭୂତି ଭାଇ, ବାବୁଲି ଭାଇ, ପୂର୍ବତନ